ଜେଲରେ 25 ବର୍ଷ କାଳବନ୍ଦୀ ଜୀବନ କାଟିବା ପରେ ଏବେ ବିର୍ଜୁ କୁଲୁଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଛି। ବିଧବା ଭାଇ ବୋହୂ ନିକଟରେ ବୋଝ ହୋଇ ରହିଛନ୍ତି ବିର୍ଜୁ କୁଲୁ। ଆଉ କୋହଭରା କଣ୍ଠରେ କହିଛନ୍ତି, ମୁଁ ପାକିସ୍ତାନର ଜେଲରେ ଭଲ ଥିଲି, ଏଠି ମୋ ଅବସ୍ଥା ଦୟନୀୟ ହୋଇପଡ଼ିଛି। ମତେ ଏ ଦୁନିଆକୁ କାହିଁକି ଆଣିଲ ପ୍ରଭୁ? ଜନ୍ମ ତ ଦେଲ, କିନ୍ତୁ ମୋ କଥା ବୁଝିଲନି। ପାକିସ୍ତାନ ଜେଲରେ ଥିଲି, ଭଲ ଥିଲି। ମତେ ମୋ ମାଟିକୁ ଆଣି ଛାଡ଼ିଦେଲା ପ୍ରଶାସନ, କିନ୍ତୁ ମୋ କଥା ବୁଝିଲାନି। ପଞ୍ଜାବ ବର୍ଡରରୁ ଜିଲ୍ଲା ପ୍ରଶାସନ ଆଣିଲା। ଗାଁରେ ମତେ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଥିଲା। କିନ୍ତୁ ଏବେ ଜାଣିଲି ପାକିସ୍ତାନରେ ଜେଲ୍ ଜୀବନ ମୋ ପାଇଁ ଭଲ ଥିଲା। କିଛି ଏଭଳି କହି ଆଖିରୁ ଲୁହ ବାହାର କରୁଛନ୍ତି 25 ବର୍ଷ କାଳ ପାକିସ୍ତାନ ଜେଲରେ ବନ୍ଦୀ ଜୀବନ କାଟିଥିବା କୁତ୍ରା ବ୍ଲକ ଅନ୍ତର୍ଗତ ଜଙ୍ଗଲପଡ଼ା ବାସିନ୍ଦା ବିର୍ଜୁ କୁଲୁ। ହଁ ଆଜ୍ଞା, ଏ ହେଉଛନ୍ତି ବିର୍ଜୁ କୁଲୁ, ଯିଏକି ପାକିସ୍ତାନ ଜେଲରେ କାଳବନ୍ଦୀ ଜୀବନ କାଟିଛନ୍ତି। ମାନସିକ ଅନଗ୍ରସର ହେଲେ ମଧ୍ୟ ଏବେ ନିଜ କାମ ନିଜେ କରୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି ମଧ୍ୟ। କିନ୍ତୁ ପ୍ରଶାସନର ଅବହେଳିତ ଯୋଗୁଁ ଶୋଇବା ପାଇଁ ଭଲ ଖଟ ମଧ୍ୟ ନାହିଁ। ବହୁ ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି ବିର୍ଜୁ କୁଲୁ। ଛୋଟବେଳୁ ବିର୍ଜୁ ମାନସିକ ଅନଗ୍ରସର। ଯେତେବେଳେ ଛୋଟ ଥିଲେ ଘରୁ ବାହାରି ଯାଇ ବୁଲି ବୁଲି ଜାଣି ନ ପାରି ପାକିସ୍ତାନର ସୀମାକୁ ପଳାଇଥିଲେ। ସେଠାରେ ପାକିସ୍ତାନର ସୁରକ୍ଷା କର୍ମୀମାନେ କାବୁ କରି ବନ୍ଦୀ କରି ରଖିନେଇଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ବିର୍ଜୁଙ୍କୁ ପାଇନଥିଲେ। ଶେଷରେ ଭାଗ୍ୟକୁ ଆଦରି ବିର୍ଜୁ କୁଲୁଙ୍କୁ ଅପେକ୍ଷା କରିଥିଲେ ବାପା, ମା ଓ ଭାଇ। ପୁଅର ବାଟକୁ ଅନେଇ ଅନେଇ ବାପା, ମା ଓ ଭାଇ ଆରପାରିକୁ ଚାଲିଗଲେ। ପାକିସ୍ତାନ ଜେଲରେ 25 ବର୍ଷ ବନ୍ଦୀ ଜୀବନ କାଟିବା ପରେ ପାକିସ୍ତାନ ସରକାର ବିର୍ଜୁଙ୍କୁ 2020 ମସିହା ଅକ୍ଟୋବର ମାସ 26 ତାରିଖ ଦିନ ମୁକ୍ତ କରି ଭାରତକୁ ପଠାଇଥିଲେ। ଏହାପରେ ସରକାର ତତ୍ପରତା ଦେଖାଇ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସହାୟତାରେ 2020 ମସିହା ନଭେମ୍ବର ମାସ 13 ତାରିଖରେ ନିଜ ଜନ୍ମ ମାଟିକୁ ଆଣିଦେଇଥିଲେ। ନିଜ ପୈତୃକ ଗାଁରେ ତାକୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ବିର୍ଜୁଙ୍କୁ ଅବହେଳିତ ଅବସ୍ଥାରେ ଜୀବନ କାଟିବାକୁ ପଡୁଛି।
यहाँ आके छोड़ दिया है, कुछ नहीं मिल रहा है, सब बंद कर दिए। जेल में रह के ठीक है, यहाँ पर आके बहुत बहुत सुविधा है।
ସୁବିଧା,
ସେ ତାଙ୍କ ଭାଇ ବୋହୂ ଆଶ୍ରିତା କୁଲୁଙ୍କ ନିକଟରେ ରହୁଛନ୍ତି। ପ୍ରଶାସନ ଦେଇଥିବା ସମସ୍ତ ପ୍ରତିଶ୍ରୁତି ଭୁଲିଗଲା ଓ ଅନ୍ନପୂର୍ଣ୍ଣା ଯୋଜନାରେ ଦେଉଥିବା 10 କେଜି ଚାଉଳ ମଧ୍ୟ ଦୀର୍ଘ ଏକ ବର୍ଷ ହେବ ବନ୍ଦ କରିଦେଇଛି। ବିଧବା ଆଶ୍ରିତା ଦିନମଜୁରିଆ ଭାବେ କାର୍ଯ୍ୟ କରି ଜୀବନ କାଟୁଥିବା ବେଳେ ବିର୍ଜୁଙ୍କୁ ପାଳିବା ପାଇଁ ତାଙ୍କ ନିକଟରେ ସମ୍ବଳ ବି ନାହିଁ। ସେଥିପାଇଁ ବହୁ ଦୟନୀୟ ଅବସ୍ଥାରେ ସେ ଜୀବନ କାଟୁଛନ୍ତି।
କିଛି ନି ମିଲବାର। ସେଜନରେ ଆଣିକରି ଛାଡ଼ିଦେଲା, ସବୁ ଦେବି, ଘର ଦେବି, ସବୁ ଦେବି ତ କହିଲା, और କିଛି ଦେବାର ନାହିଁ। ଏନ୍ତା ଭୂତି କୁଟା କରସି, ରେଜା କୁଲି କାମ କରସି, ଭତ୍ତା ଭି ମୋର୍ ମିଲସି और ଚାଉଳ ମିଲସି 30 କିଲୋ। ଦେହ ତ ଏଖନ ଭଲ ଅଛି, ହସ୍ପିଟାଲ ମେଡ଼ିକାଲ ନେଇଥିଲା और ଏଖନ ତ ଭଲ ଅଛି। କିଛି ତ କହୁନାହାନ୍ତି। ଚାଉଳ ଫାଉଳ ତ ସବୁ ଯାଇଥିଲି, ସରପଞ୍ଚ ଏଠି ପହଞ୍ଚିଥିଲି ତ କହିଲା କି ର କଥା କରିଦେବି କହିଲା, କିଛି ନାଇଁ ତ ବତା।
ତେବେ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ସହାୟତା କଲେ ଏବେ ବିର୍ଜୁଙ୍କ ଜୀବନ ବଦଳି ଯାଇପାରନ୍ତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
प्यार करने वाला वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ,
ଖୁସି ତ, ଖୁସି ତ,
ଆପଣମାନେ ଖୁସି ତ।
ଖୁସି ତ, ଖୁସି ତ।